ଦଣ୍ଡବତ ବଳଗି ଭଲ ପାଇବା ମୋର ସବିକି ପୁଣି ଏକ ନୂଆ ଅଧ୍ୟାୟ ଆଣି ଆସିଛି ମୁଁ ସୁରଜ ଶତପଥୀ। ଦେଖିବେ, ଶୁଣିବେ, ବୁଝିବେ, ସବୁ କରିବେ, କିନ୍ତୁ ଏଇଠି ପୁଣି ଥରେ କହି ରଖୁଛି ଏକା, ଦିହକୁ ନବାର ନାହିଁ କି ମୁଣ୍ଡ ବ୍ୟଥା କରିବାର ନାହିଁ। ଟେନସନ ଖଲାସ, ଜଷ୍ଟ ରିଲାକ୍ସ। ଆରମ୍ଭ କରିବା ଆଜିର ଫ୍ରେଶ କଞ୍ଚା ଏପିସୋଡ, ଆମର କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଦିହକୁ କିଆ ନଉସା। ବୋଇଲେ କାର୍ଯ୍ୟକ୍ରମ ଆରମ୍ଭରୁ ଆପଣମାନଙ୍କ ପାଇଁ ଗୀତଟେ, शेर पे सवार होके आज शेरा बालिए, शेरा बालिए ମା ଯୋଧା ବାଲିଏ। ଦଶହରା ପର୍ବ ଆରମ୍ଭ ହେଇଯାଇଛି ଆଜ୍ଞା, ଲୋକେ ସମସ୍ତେ ଖୁସି, ଦେବୀ ବି ଏବେ ଦେଖା ଦେବେ। କିନ୍ତୁ ଆଜ୍ଞା, କାର୍ଯ୍ୟକ୍ରମ ଆରମ୍ଭରୁ ଆପଣଙ୍କୁ ମୁଁ ଯୋଉଟା କହୁଛି, ଦଶହରା ପୂର୍ବରୁ ଦେବୀ ପ୍ରସନ୍ନ ହେଇଗଲେଣି। ବୋଇଲେ ଆମ ଡବଲ ଇଞ୍ଜିନ ବିଧାୟକ ତାଙ୍କେ କୁଆଡେ ସବୁ କଥା ଆଗୁଆ ଜାଣି ପାରୁଛନ୍ତି। ସତ କଥା କହୁଛି, ସବୁ କିଛି ଆଗୁଆ ଜାଣୁଛନ୍ତି। ବୋଇଲେ କଣ କହୁଛନ୍ତି ଟିକେ ଶୁଣିବା। ବିବୁ ଭାଇ, ଟିକେ ଶୁଣେଇଲ ତାଙ୍କ କଥା।
ଦୁର୍ନୀତିର ପର୍ଦ୍ଦାଫାଶ ହେବ। ବିଜୁ ଜନତା ଦଳ କେତେ ଦିନ ପରେ ଆଉ ନଥିବ।
ଭଲ କଥା କହୁଛ। ତେମେ କଣ କହୁଛ, ବିଜେଡି କଣ ବନ୍ଦ ହେଇଯିବ? ହଁ, ବୋଇଲେ ତାଙ୍କେ ସିଧେ ସିଧେ କଥା କହୁଛନ୍ତି, ଯେମିତି ଲାଗୁଛି ଗୋଟେ ବଡ ଆଷ୍ଟ୍ରୋଲୋଜର ସାରେ। ବୋଇଲେ ଆମକୁ ଯାହା ଲାଗୁଛି, ବିଧାୟକ ସରୋଜ ଭାଇ ଆମର ଦଶ ମହାବିଦ୍ୟା ସାଧନ କରିଛନ୍ତି, ଦେବୀ ଦୁର୍ଗା ତାଙ୍କୁ ପ୍ରସନ୍ନ ହେଇଛନ୍ତି, ସେଥିପାଇଁ ବୋଧେ ଆଗୁଆ ତାଙ୍କୁ ସବୁ ଜଣା ପଡୁଛି ଆଉ।
ଏ ଶୁଣନ୍ତୁ ଆଜ୍ଞା, ଆପଣ ନନ୍ଦିଘୋଷ ଟିଭି ପଚାରିବେ, ମୁଁ ଭଲ ଭାବରେ ଜାଣିଛି, ବୁଝିଲେ? ଅନ୍ୟ କୋଉ ଟିଭି ପଚାରନ୍ତୁ ନ ପଚାରନ୍ତୁ, ନନ୍ଦିଘୋଷ ଟିଭି ପଚାରିବେ।
ଠିକଣା କଥା ପଚାରିଲା ବେଳକୁ ବାଦିଲା, ବାଦିସି, ବିନ୍ଧିସି ବିନ୍ଧିସି, ମରମକୁ ବାଦିଲା, ହାଡ଼ ବି ବିନ୍ଧିଲା।
କ'ଣ ରାଜ୍ୟପାଳଙ୍କ ପୁଅକୁ ହେଇଛି କି? କ'ଣ ହେଇଛି ଆଜ୍ଞା? କିଏ କାହାକୁ ଆପଣ ମୋତେ ରାଞ୍ଚୁଡ଼ି ଦେବେ କି ଆପଣ ମୋତେ ଗାଳି କରିଦେଲେ? ମୁଁ ଗୋଟେ ରିପୋର୍ଟଟେ କରିଛି, ସେ ବିଷୟ ତର୍ଜମା ଚାଲିଛି, ତା ଭିତରେ କ'ଣ ଆଉ ଏମାନଙ୍କ ପାଖରେ କିଛି ନାହିଁ।
ରାଜ୍ୟପାଳଙ୍କ ପୁଅ କଥା ପଚାରିଲା ବେଳକୁ ସତୀ ଶିରୋମଣି ସରୋଜ ଭାଇ ଆମର ବିଗିଡ଼ି ଯାଉଛନ୍ତି। କାଇଁ ଏମିତି କଥାବାର୍ତ୍ତା ପଚାରୁଛ? ତାଙ୍କେ କହିବା କଥା, ରାଜ୍ୟପାଳଙ୍କ ପୁଅ ସମାନ ଏକା କିଛି ଭୁଲ କରିନାହାନ୍ତି। ବାଲିଘାଟ ପାଇଁ ଟଙ୍କା ମାଗିବା କଥା ପଚାରିଲା ବେଳକୁ ଭାଇଙ୍କର ହାଡ଼ ଜଳି ଯାଉଛି।
କ'ଣ ରାଜ୍ୟପାଳଙ୍କ ପୁଅକୁ ହେଇଛି କି? କ'ଣ ରାଜ୍ୟପାଳଙ୍କ ପୁଅକୁ, କ'ଣ ରାଜ୍ୟପାଳଙ୍କ ପୁଅକୁ ହେଇଛି କି? କ'ଣ ହେଇଛି ଆଜ୍ଞା? କିଏ କାହାକୁ ଆପଣ ମୋତେ ରାଞ୍ଚୁଡ଼ି ଦେବେ କି ଆପଣ ମୋତେ ଗାଳି କରିଦେଲେ? ମୁଁ ଗୋଟେ ରିପୋର୍ଟଟେ କରିଛି, ସେ ବିଷୟ ତର୍ଜମା ଚାଲିଛି, ତା ଭିତରେ କ'ଣ ଆଉ ଏମାନଙ୍କ ପାଖରେ କିଛି ନାହିଁ।
ଆମ ସାମ୍ବାଦିକ ଭାଇ ବି ଭାରି ହାର୍ଡ ହିଟ୍ କରିବା ଲୋକ, ଝୁକେଗା ନାହିଁ। ଆଉ ତେମେ ସୁରସୁରି ବାଣ ନ ପଟେଇ ସିଧା ବୋମା ପକେଇବ, ହାଡ଼ ବିନ୍ଧିବନି। ସତ କହିଲେ ଆଜ୍ଞା ସତୀ ବିଗିଡ଼ିବେ, ଏଇଟା ତ ଯୁଗେ ଯୁଗେ ସତ କଥା। ତେଣୁ ସତ କଥା କେବେ ପଚାରିବ ନାହିଁ।
ନନ୍ଦିଘୋଷ ଟିଭି ଆପଣ ପଚାରିବେ ଆଜ୍ଞା, ଆମେ ଜାଣିଛୁ।
ଦେଖିଲେ ତ, ସତ କଥା ପଚାରିଲା ବେଳକୁ ସତୀ କହୁଛନ୍ତି ତେମେ ନନ୍ଦିଘୋଷ ଟିଭି ଏ କଥା ପଚାରିବ।
ଶୁଣନ୍ତୁ ଆଜ୍ଞା ଟିକେ, ସେ କୋଉ କଥାକୁ ନେଇକିରି ଆପଣ କୋଉଠି ପଚାରୁଛନ୍ତି? ନନ୍ଦିଘୋଷ ଟିଭି ବାବୁ, ଆମେ ଜାଣିଛୁ ଭଲ ଭାବରେ ତମକୁ।
ବୋଇଲେ ମୁଁ କିଛି ବୁଝିପାରୁନି, ନନ୍ଦିଘୋଷ ଟିଭି କୁ ଏତେ ଘୃଣା କିଅଣ ପାଇଁ ଭାଇନା? ଆମେ କିଅଣ ଦୋଷ କରିଛୁ କି ବିଧାତା? ବୋଇଲେ ଏଥିରେ ଆମର ଦୋଷ କଣ? ନନ୍ଦିଘୋଷ ଟିଭି କୁ ସିଧା ସିଧା ଆକ୍ଷେପ କରିବାର ଅର୍ଥଟା କଣ? ଅଡିଓ ଭାଇରାଲ ହେଇ ଗାଇଁ ଗାଇଁ ବୁଲୁଛି, ତାଙ୍କେ ଗୋଟାପଣ ସତୀ, ତାଙ୍କର କିଛି ଭୁଲ ନାହିଁ ପରା।
ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା, ମୁଁ ସରୋଜ ପାଢ଼ୀଙ୍କ ପୁଅ କହୁଥିଲି।
ହଁ, କୁହ।
ଆଜ୍ଞା, ବାବା କଥା।
ହ୍ୟାଲୋ।
ହଁ ଭାଇନା, ନମସ୍କାର।
ନମସ୍କାର। କ'ଣ ବାପା ଖବର ତୋର?
ଆଉ କଣ, ସିଏ ତ ଫୋନ କରୁଛି, କହୁଛି ବାବା ଥିଲେ। ମୁଁ କହିଲି ବାବା କୋଉଠି ଅଛି କହ, ମୁଁ ଯାଇ ମିଶିକି ବାବା ଥିଲେ କଥା ହେଇ।
ହଁ, ବାବା ଯେ ତୁ ତ ଲଗେଇଲୁ ଚଲେଇଲୁଣୁ କହିବାକୁ ନାହିଁ ଆଡ଼େ।
କୋଉଟା ସୌର ମୋର ଡିପୋ ବାଲିଯା 2 ବର୍ଷର ଭାଇନା, ମୁଁ ନଦୀ ଆଗା ଚଲେଇନି ଫାଷ୍ଟରେ।
ହଁ,
ମୁଁ ନଦୀ ଏକା ଚଲେଇନି ଭାଇନା, ଡିପୋ ବାଲିଯା ଯୋଉ 2 ବର୍ଷର ଥିଲା।
ସେ କଥା ମତେ କହନା, ତୁ ଜଗଦଳପୁରରେ ଚଲଉଛୁ ନା ନାଇଁ?
ଚଲଉଛି।
ଆଉ ଚଲଉଛୁ, ମତେ ନ କହିକି ଚଲେଇବୁ କେମିତି ହବ?
କୋଉଟା?
ଜଗଦଳପୁର।
ତମେ କୋଉଠି ଅଛ କହୁନ ଭାଇନା, ମୁଁ ଯାଇ ମିଶି ତାପରେ ମୁଁ ହଉ, ତମେ ଆସ, ଆଇଲେ ମୁଁ ତମ ମିଶିକି ତ ଆଉ ମିଶିଲେ କଥା।
ଭୁବନେଶ୍ୱର ଅଛି ବାବା। ନାଇଁ, ମିଶିବାର ନାହିଁ। ତା ତୁ ମନ୍ଥଲି କେତେ ଦବୁ କରି ଠିକ କରିକିରି କରିଦେ, ପୁଅ ସାଙ୍ଗରେ କଥା ହେଇଯା।
ନାଇଁ, ମନ୍ଥଲି କୋଉଟା ହବ କ'ଣ ହବ ନା, ତମେ ଆସ, ତମର ମୋର ଡାଇରେକ୍ଟ କଥା ହେଇକିରି ମୁଁ ମନ୍ଥଲି ଦେବି କି ନ ଦେବି କି ଚଲେଇକି ନ ଚଲେଇ, ତମର ମୋର କଥା ହେବା ନା, ହେଲା କି?
ଶୁଣନ୍ତୁ ଆଜ୍ଞା, ଅଡ଼ିଓ ଭିଡ଼ିଓ କଥା ମୁଁ ପଚାରିନି, ଆପଣ ମୋତେ ପଚାରୁଛନ୍ତି ଏବେ। ମୋ ବାଲି, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ସବୁ କଥା ଆମେ ଜାଣିଛୁ ଆଜ୍ଞା। ଆପଣ ନନ୍ଦିଘୋଷରେ ଅଛନ୍ତି, ଆପଣ ଭଲ ଭାବରେ ଜାଣିଛନ୍ତି ସେ କଥା। କାହିଁକି ଆମେ ଦୁର୍ନୀତି କରିବୁ ଆଜ୍ଞା? ଆମେ ଦୁର୍ନୀତିଠୁ ବହୁତ ଦୂରରେ। କାହିଁକି ଆପଣ ମୋତେ ପଚାରୁଛନ୍ତି ଗୋଟେ କଥା, ଅନ୍ୟ ଆଡ଼େ ଯାଉଛନ୍ତି? ନନ୍ଦିଘୋଷ ଟିଭି ଆପଣ ପଚାରିବେ ଆଜ୍ଞା, ଆମେ ଜାଣିଛୁ।
ବୋଇଲେ ଭାଇନା, ଯଦି ଆପଣଙ୍କର କିଛି ଭୁଲ ନାହିଁ, ତାହେଲେ ଏତେ ରାଉଡି ଆଉ ଜିଗଜିଗ ହେବାର କଥା କିଅଣ ଭାଇନା? ଆପଣଙ୍କର ଯଦି ଭୁଲ ନାହିଁ, ଆପଣ କହିବେ ଅଡିଓ ଭୁଲ, I am perfect, ମୁଁ ପୁରା ଠିକ। ସତ କଥା ପଚାରିଲେ ଦୋଷ ହଉଛି ନନ୍ଦିଘୋଷର। ବିଧାତା ଆଇ ଦିଅରେ ନନ୍ଦିଘୋଷ କିଅଣ ଭୁଲ କଲା ମୁଁ ଜାଣିପାରୁନି, ରକ୍ଷା କର। ଦୃଶ୍ୟ ଆମର, ବିଚାର କିନ୍ତୁ ଆପଣଙ୍କର। ବୋଇଲେ ଭାଇନା, ଆଉ ଜଣେ ଡବଲ ଇଞ୍ଜିନ ବିଧାୟକ ହେଲେ ସନାତନ ବିଜୁଳି। ତାଙ୍କ ନାଲି ସିନ୍ଦୁରରୁ ଜଣା ପଡୁଛି ଦେବୀ ଦୁର୍ଗା ମା ୟାଙ୍କଠେଇ ପୁରା ଇମ୍ପ୍ରେସ ହେଇଯିବାର। ତାଙ୍କୁ ଆଗତ ଭବିଷ୍ୟତ ସବୁ ଜଣା ପଡୁଛି, ସବୁ ଜଳ ଜଳ କରି ଦେଖା ଯାଉଛି। ବୋଇଲେ ସିଏ ପୁରା ଖୁସିରେ ଗୀତ ଗାଉଛନ୍ତି, ଦେ ମା ଶକ୍ତି ଦେ, ବିପଦରୁ ମୁକ୍ତି ଦେ। ବିଜେଡିରୁ ଯାଇ କୁଆଡେ ତାଙ୍କ ଦଳରେ ମିଶିବେ। ବିଜେପି ହଉଛି ସମୁଦ୍ର, ଜାଣିଛନ୍ତି ନା? ସବୁ ଛୋଟ ମୋଟିଆ ନଈ ନାଳ ଯାଇ ସମୁଦ୍ରରେ ମିଶିବେ।
ସମୁଦ୍ରରେ ସବୁ ନଦୀ ନାଳ ପୋଖରୀ ସବୁ ଆସି ମିଶିବେ, ସମୁଦ୍ର କ'ଣ ମନା କରିବ? ତେଣୁ ବର୍ତ୍ତମାନ ମାନେ ଓଡ଼ିଶାରେ ନୁହେଁ, ଭାରତବର୍ଷରେ ବିଜେପି ହେଉଛି ସମୁଦ୍ର। ତେଣୁ ବହୁତ ଛୋଟମୋଟିଆ ନଦୀ ନାଳ ଆସିକି ଝରଣା ମିଶିବେ, ତେଣୁ ସେଥିରେ କିଛି କହିବାର ନାହିଁ।
ଆମେ ଯାହା କହୁଥିଲୁ, ୟାଙ୍କ ଠେଇଁ ସମୁଦ୍ର ଜ୍ଞାନ ପୁରା ଭର୍ତ୍ତି ହେଇ ରହିଛି, ମାନେ ପୁରା ଖୁନ୍ଦି ହେଇ ରହିଛି। ସମୁଦ୍ର ପାଣି ଯେମିତି ଡେଇ ଡେଇକା ଡେଇ ଡେଇକା ଡେଉ ମାରୁଛି, ସାମୁଦ୍ରିକ ଜ୍ଞାନ ସେମିତି ବିଜୁଳି ଭାଇ ମୁଣ୍ଡରେ ଖାଲି ଷ୍ଟ୍ରାଇକ୍ ମାରୁଛି, ପୁରା ସଡ଼କ ମାରୁଛି ଏକା। ତେଣୁ ସେ ଏମିତି ବାଉଳିବେ, ସ୍ୱାଭାବିକ କଥା ଭାଇନା, ବାଉଳିବେନି କି?
ସମୁଦ୍ରରେ ସବୁ ନଦୀ ନାଳ ପୋଖରୀ ସବୁ ଆସି ମିଶିବେ, ସମୁଦ୍ର କ'ଣ ମନା କରିବ? ତେଣୁ ବର୍ତ୍ତମାନ ମାନେ ଓଡ଼ିଶାରେ ନୁହେଁ, ଭାରତବର୍ଷରେ ବିଜେପି ହେଉଛି ସମୁଦ୍ର। ତେଣୁ ବହୁତ ଛୋଟମୋଟିଆ ନଦୀ ନାଳ ଆସିକି ଝରଣା ମିଶିବେ, ତେଣୁ ସେଥିରେ କିଛି କହିବାର ନାହିଁ।
କିନ୍ତୁ ବିଜୁଳି ଭାଇଙ୍କୁ ମୋର ଜଣା ନାହିଁ ବୋଧେ, ବିଜେପି ସମୁଦ୍ର ଶୁଖି ଶୁଖି ଯାଉଛି, ପାଣିର ଘୋର ଅଭାବ। ସ୍ୱାର୍ଥ ପାଇଁ ପାଣି ଯୋଗେଇଛନ୍ତି ନୀତିଶ କୁମାର ଆଉ ଚନ୍ଦ୍ରବାବୁ ନାଇଡୁ। କୋଉ ଦିନ ପଲଟୁରାମ ନୀତିଶ କୁମାର ଆଉ ନାଇଡୁଙ୍କ ସ୍ୱାର୍ଥରେ ଆଞ୍ଚ ଆସିବ, ଖେଳ ଶେଷ, ଖେଳ ଶେଷ ହେବ, ବହି ଜଳିଯିବ। ଆପଣ ଦେଖୁନାହାନ୍ତି, ବିଜେପି ସିନା ଇଆଡ଼େ ଜିତିଛି, ସିଆଡ଼େ କଣ୍ଡିଆ କାପରା ହେଇଛି, ପୁରା କ୍ଷତାକ୍ତ। ତାଙ୍କର ସିଟ୍ ଥିଲା 303, 303, ଏବେ ଅଛି 240, 240, 63 ସିଟ୍ କମି ଯାଇଛି, ତୋଡ଼ ଭାଙ୍ଗି ଯାଇଛି। ଖାଲି ଏଇଠି ବଡ଼ ବଡ଼ ହେଲେ କିଅଣ ହବ ଭାଇନା? ଭବିଷ୍ୟତ ନିର୍ଭର କରୁଛି ତାଙ୍କ ଉପରେ।
ଆପଣ ଦେଖନ୍ତୁ, ଆଗାମୀ ଦିନରେ ଦେଖନ୍ତୁ, ଆମେ ନଉଛେ କି ନେଇପାରୁନେ, ଆପଣ ସେ ସମୟ କହିବ। ଆପଣ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଟିକେ ଧରନ୍ତୁ, ଏତେ ସେ ସମୟ କହିବ ସବୁ। ନାଇଁ, ସିଏ କହିବେ, ସେମାନେ ବହୁତ ଏମିତି କହିବେ। ଆପଣ ଦେଖନ୍ତୁ ସମୟ ଆଗକୁ କ'ଣ ଆସୁଛି। କାହାକୁ ଭଙ୍ଗା ଯାଏନି, ସେ ନିଜେ ନିଜେ ଭାଙ୍ଗିଯିବେ। ନିଶ୍ଚୟ ଅଛି।
ବୋଇଲେ କଥାରୁ ମୋର ଗୋଟେ କଥା ମନେ ପଡ଼ିଯାଉଛି। ଚନ୍ଦ୍ରବାବୁ ନାଇଡୁଙ୍କର ହାତ ଧରି ମୋଦି ବାବୁ କେମିତି ଘୋଷାଡୁଥିଲେ ମନେ ଅଛି ନା? ମନେ ନାହିଁ? ଆମେ ଦେଖେଇ ଦେବୁ, ଦେଖନ୍ତୁ। କି ମହାଜାଗତିକ ଦୃଶ୍ୟ! Wow, very good, very interesting and free. Sanatan Bijuli ଭାଇଙ୍କୁ ଏ ସମୁଦ୍ର ଜ୍ଞାନ ବୋଧେ ଜଣା ନାହିଁ। ହିସାବ ପତ୍ର ସିନା ରଖିଲେ ହେବ, ଖାଲି ବଟର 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 ହେଲେ କିଅଣ ହବ? ବିଜେଡି ନେତା କିଅଣ କହୁଛନ୍ତି ଟିକେ ଶୁଣିଦବା।
ଯିଏ ଆପ୍ଲାଏ କରିଛନ୍ତି ଜଲ୍ଦି ତାଙ୍କୁ ମିଶାଇ ଦେଉନାହାନ୍ତି କାହିଁକି? ତାଙ୍କୁ କିଏ ମନା କଲା? ଯେଉଁମାନେ ଆପ୍ଲାଏ କରିଛନ୍ତି ବହୁତ ଖୁସିର ସହିତ ମିଶାଇ ଦେବା କଥା। ଆଉ କହୁଛନ୍ତି କାହିଁକି ଆପ୍ଲାଏ କରିଛନ୍ତି? ଯେତେ ଜଲ୍ଦି ପାରୁଛନ୍ତି ମିଶାଇ ଦିଅନ୍ତୁ, ଆମର କିଛି ଆପତ୍ତି ନାହିଁ। ଯିଏ ଯାହାର ଇଚ୍ଛା ଯେଉଁଠି ଯିବ, କାହାକୁ କ'ଣ ଅଟକେଇବ ନା କ'ଣ?
ହଁ, ତାଙ୍କ କହିବା କଥା ମିଶେଇ ଦଉନାହାନ୍ତି କାହିଁକି? ଆମର ଏକ ନମ୍ବର ଥିଲା, ଏବେ ବି ଏକ ନମ୍ବର ରହିବ।
ଆମର ଦଳର ଏକ ନମ୍ବର ଦଳ ହେଇକରି ଓଡ଼ିଶାରେ ଥିଲା, ବର୍ତ୍ତମାନ ବି ଏକ ନମ୍ବର ଦଳ ଅଛି, ଆଗାମୀ ଦିନରେ ବି ରହିବ।
ବିଧାତା କରନ୍ତୁ ଆଉ ଯେମିତି ସେ ଟଣା ଘୋଷରା ଦୃଶ୍ୟ ଆଉ ଆମେ ଦେଖିବାକୁ ନ ପାଉ। ବିଧାତା ସମସ୍ତଙ୍କୁ ଭଲରେ ରଖନ୍ତୁ, ଏ ଦୁନିଆକୁ ସୁସ୍ଥରେ ଚଳାନ୍ତୁ। ଏବେ ଯିବା ଟିକେ ଶ୍ରୀମୟୀ ଦିଦିଙ୍କ ପାଖକୁ। ଦିଦି ଆମର ବହୁତ ଦିନ ପରେ ମିଡିଆରେ ଦର୍ଶନ ଦେଇଛନ୍ତି।
ଦଣ୍ଡବତ ବୋଲ କି ଦିଦି ଭଲ ଅଛନ୍ତି ନା? ହଁ, ଲୋକେ କହୁଥିଲେ ଶ୍ରୀମୟୀ ଦିଦି କୁଆଡେ ଉଭାନ ହେଇଗଲେ। ଶ୍ରୀମୟୀ ଦିଦି ଆମର ସାକ୍ଷାତ ଦର୍ଶନ ଦେଇଛନ୍ତି। ଶ୍ରୀମୟୀ ଦିଦି ପଦିଏ କଥା କହିଲେ, बाजीगर मैं बाजीगर, दिल वालों का मैं दिलबर। ନବୀନ ବାବୁ ହଉଛନ୍ତି ସମାନେ କା ବାଜିଗର।
ମୋର ଏଠି ଗୋଟେ ବାଜିଗର ଫିଲ୍ମର ଗୋଟେ ଡାଇଲଗ ମନେ ପଡୁଛି, "हार के जीतने वालों को बाजीगर कहा जाता है।"
ଦିଦିଙ୍କୁ ମାନିବାକୁ ପଡିବ, ସରଳ ଭାଷାରେ ବୁଝଉଛନ୍ତି, ଶୁଣୁନାହାନ୍ତି।
ଆପଣ ସମସ୍ତେ ଦେଖିଥିବେ, ଯେତେବେଳେ ନବୀନ ବାବୁ ଯାଇଥିଲେ ରେଜିଗ୍ନେସନ ଦେବା ପାଇଁ ଗଭର୍ଣ୍ଣର ହାଉସକୁ, ସେତେବେଳେ ପୁରା ଓଡ଼ିଶା କାନ୍ଦିଥିଲା। ଓଡ଼ିଶାବାସୀଙ୍କ ହୃଦୟରେ ନବୀନ ପଟ୍ଟନାୟକଙ୍କର ଛାପ ଅଛି ଆଉ ସେଟା ସବୁଦିନ ପାଇଁ ରହିବ। ହଁ, ହେଇଥାଇପାରେ ଲୋକ ଆମେ ଶାସକ ଦଳରୁ ବିରୋଧୀ ଦଳକୁ ଆସିଗଲୁ, କିନ୍ତୁ ରାଜନୀତିରେ ଆଜ୍ଞା ଅଛୁ ଏବଂ ଓଡ଼ିଶାର ଲୋକଙ୍କ ସାଙ୍ଗରେ ଆମେ ସବୁବେଳେ ଥିଲୁ ଏବଂ ଅଛୁ, ଆଗକୁ ମଧ୍ୟ ରହିବୁ। ଏବଂ ଆମର ଦଳର ସଭାପତି ଯାହା ବି ପରାମର୍ଶ ଦେବେ, ନିର୍ଦ୍ଦେଶ ଦେବେ, ସମସ୍ତେ ଅକ୍ଷରେ ଅକ୍ଷରେ ପାଳନ କରିବେ।
ଦିଦିଙ୍କର ଆଉ ଗୋଟେ ରୂପ ଦେଖନ୍ତୁ। ଦିଦିଙ୍କୁ ଖୋଲି ତାଡ଼ି ପଚରା ହଉଛି, ଦିଦି କିନ୍ତୁ ଓଲଟ ଆମକୁ ଟ୍ୟୁସନ କରୁଛନ୍ତି।
ସେଇଟା ଆପଣ ଦେବୀ ବାବୁ ଯିଏ ଆମର ଲିଡରସିପ୍ ନେଉଥିଲେ ପ୍ରୋଗ୍ରାମର, ସିଏ ହିଁ ତା ଉପରେ ଟୀକା ଟିପ୍ପଣୀ ଦେବେ। ମୁଁ ଆପଣଙ୍କୁ, ଆପଣ ଯେତେ ଗୋଳେଇ ଘାଣ୍ଟି ପଚାରିଲେ ବି ଆପଣ ଭାବୁଛନ୍ତି କି ଉତ୍ତର ମୁଁ ଦେବି? ଉତ୍ତର ଗୋଟିଏ କଥା, ମୋ ପରିବାରର କଥା ମୁଁ ବାହାରେ କହିବି ନାହିଁ।
ଯାହା କହିବା କଥା ତାଙ୍କେ ବଡ ଲୋକ କହିବେ, ସିଏ କିଛି କହିବେନି।
ନିଷ୍ପତ୍ତି ଦେବା ବା ସେ ଉପରେ ଟୀକା ଟିପ୍ପଣୀ ଦେବାର ଅଧିକାର ମୋର ନାହିଁ। ଏବଂ ଇଣ୍ଟରନାଲ ବ୍ୟାପାର ଯୋଉଟା ଆମର ଦଳର, ଆପଣଙ୍କ ପରିବାରରେ କ'ଣ ହେଉଛି ଆମେ ଆପଣଙ୍କୁ ମିଡିଆରେ ପଚାରିଲେ କହିବେ? କହିବେନି ନା। ଆପଣଙ୍କ ଘରେ କ'ଣ ହେଉଛି କହିବେ? କହିବେନି। ତେଣୁକରି ଆମ ଘରେ କ'ଣ ହେଉଛି ମୁଁ ସେଇଟା ମିଡିଆରେ ଦୟାପୂର୍ବକ କହିବି ନାହିଁ।
ଯିଏ ବାଇଟ୍ ଦେବାକୁ ହାଲୁ ହାଲୁ ହଉଛନ୍ତି, କିଲି ବିଲି ବିକିଲି ହଉଛନ୍ତି ବୋଇଲେ ତାଙ୍କ ମାନେ ଟିକିଏ ଦୃଶ୍ୟରୁ କିଛି ଶିଖିବା ଦରକାର। ଶୃଙ୍ଖଳା କାହାକୁ କୁହାଯାଏ? What is discipline?
ଆପଣଙ୍କ ପରିବାରରେ କ'ଣ ହେଉଛି ଆମେ ଆପଣଙ୍କୁ ମିଡିଆରେ ପଚାରିଲେ କହିବେ? କହିବେନି ନା। ଆପଣଙ୍କ ଘରେ କ'ଣ ହେଉଛି କହିବେ? କହିବେନି। ତେଣୁକରି ଆମ ଘରେ କ'ଣ ହେଉଛି ମୁଁ ସେଇଟା ମିଡିଆରେ ଦୟାପୂର୍ବକ କହିବି ନାହିଁ।
ଦିଦି ପରିବେଶକୁ ପୁରା ଶ୍ରୀମୟ କରିଦେଲେ। ଆମେ ସୁପ୍, ଆମେ ସୁପ୍ ଭାଇନା, ସୁପ୍ କିନା ଆଗକୁ ପଳେଇବା, ଆଗକୁ ପଳେଇବା। ଏଠି ରହିବାଟା very dangerous and impact to health. ଆଗକୁ ପଳେଇବା ପୂର୍ବରୁ ଦିଦି କିନ୍ତୁ ୟା ଭିତରେ ଗୋଟେ ଆଲୁକା ଭୁଲଟିଏ କରିଦେଇଛନ୍ତି। ମୋଲା କି କଥା କହୁଛନ୍ତି? ଭୁଲ ଧରିବା ହଉଛି ଆମ କାମ, ଧରିଛି ନା ଆଉ। ମାନେ ଜଷ୍ଟ ଏମିତି ସ୍ଲିପ ଅଫ ଟଙ୍ଗ, ମାନେ ତୁଣ୍ଡରୁ ଖସିଗଲା ଭାଇନା। ବୋଇଲେ କିଅଣ ଖସିଗଲା ବିବୁ ଭାଇ ଲଗା?
ପଲିଟିକ୍ସ ହେଲା ସେବାର ମନୋଭାବ ନେଇକରି ଆମେ ପଲିଟିକ୍ସକୁ ଯେଉଁମାନେ ବି ଅଛନ୍ତି ଏବଂ ଆମର ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି।
ବୁଝିଲେ ତ, ନବୀନକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ବୋଲି ସହଜରେ ଗ୍ରହଣ କରି ହଉନି। ଦିଦି କହିଦେଲେ ପୁଣି ସଜାଡ଼ି ଦେଲେ। ହ ହ ହ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି।
କି କଥା ଭାଇନା, କି ଯୁଗ ହେଲାଣି, ଏସବୁ ଛୋଟ ଛୋଟ ଭୁଲ କଣ? बड़ी बड़ी शहरों में ऐसी छोटी छोटी गलतियां होती रहती है। ଓହ ବୋଲ, ଦିଦି କହୁ କହୁ ଏମିତି ଜଷ୍ଟ ହାଲକେଇକିନା କହିଦେଲେ, ତେଣୁ ଆମେ ଚଳେଇ ଦେଲୁ। ଆଉ ଚଳେଇବା ସାଙ୍ଗରେ ଗୋଟେ ବିରତି ନେଲୁ। ଆଉ ଆପଣ ଏଇଠି ବଇଥିବେ, ମୁଁ ଯାଇ ଆସୁଛି। ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆପଣଙ୍କର ଫେଭରେଟ କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଦେହକୁ କିଆ ନଉସ। ବୋଇଲେ ଏବେ ଫେରିବା ଟିକିଏ ରାଜଧାନୀ ଭୁବନେଶ୍ୱରକୁ। ଏଠି କିଅଣ ହେଇଛି ବୋଇଲେ ମନ୍ତ୍ରୀ ବୁଲୁଛନ୍ତି ଖାଲି ଗାଁ ଗାଁ କିନା। କୁଆଡ଼େ ବୁଲୁଛନ୍ତି ବୋଇଲେ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ତାଙ୍କେ ମନ୍ତ୍ରୀ ହେବା ପରେ ପ୍ରଥମ ଥର ବରମୁଣ୍ଡା ବାବା ସାହେବ ଆମ୍ବେଦକର ବସ୍ ଟର୍ମିନାଲ ପରିଦର୍ଶନ କରିଛନ୍ତି। ଦଣ୍ଡବତ ବୋଳ କି ସବୁ ଭଲ, ବଢିଆ କଥା ନାହିଁ, ଖୁସି ଲାଗିଲା। ତାଙ୍କେ ବିଭାଗୀୟ ଅଧିକାରୀଙ୍କ ସହ ବସ୍ ଟର୍ମିନାଲ ସବୁ ଜାଗା ବୁଲି ଦେଖିଛନ୍ତି। ବୋଇଲେ ଆମେ ଖୁସି ନାଇଁ ନା, ଆମେ ପୁରା we are very happy. ତାଙ୍କେ ଖାଲି ଫାଇଲ ସାଇନ୍ କରୁନାହାନ୍ତି, ସ୍ପଟ ଉପରେ ଅଛନ୍ତି ନା ସାର୍। ଏବେ ମୋ ବସ୍ରେ ଯାତ୍ରୀମାନଙ୍କର ସୁବିଧା ଅସୁବିଧା ପଚାରି ବୁଝୁଛନ୍ତି। ଦେଖନ୍ତୁ, ଟିକେ ଶୁଣନ୍ତୁ, ମନ୍ତ୍ରୀ ମୋ ବସ୍ ଡ୍ରାଇଭର ସହ କିଅଣ କଥା ହଉଛନ୍ତି।
ଆରେ ଭାଇ, ତୁମେ ଇଆଡ଼େ ଆଗେ କୁହ, ଆମେ ପଚାରୁଛୁ ତ ପ୍ୟାସେଞ୍ଜର। ଆରେ ଭାଇ, ଆଗେ ଧୀରେ ବସ। ତମେ ପ୍ୟାସେଞ୍ଜର କଣ ସମ୍ମାନ ଦଉଛ ଆମେ ବୁଝିପାରୁଛେ। ତମେ ଫାଷ୍ଟ ପ୍ରାୟୋରିଟି ହେଲା ପ୍ୟାସେଞ୍ଜରକୁ ସମ୍ମାନ କରିକି ନବ। ତୁମେ ତ ଆମକୁ ଶୁଣୁନ, ତୁମେ ପ୍ୟାସେଞ୍ଜର କଥା କଣ ଶୁଣୁଛ? କଣ ଦଉଛ ତୁମେ? ତ ତମର ତ ଆକ୍ଟିଭିଟିଜ ଠିକ ନାହିଁ। ତମେ ପ୍ୟାସେଞ୍ଜର କଣ ନଉଥିବ ଏଇଠି ତୁମେ ଜଣା ପଡୁଛି। ବାବୁଙ୍କର ଟୋଟାଲ ଆଡ୍ରେସ ଟିପିକି ରଖ।
ବୋଇଲେ ତାଙ୍କେ ବସ୍ ଡ୍ରାଇଭର କିଅଣ ଗୋଟେ କାମ କରୁଛନ୍ତି, ସିଏ ମନ୍ତ୍ରୀକୁ ଖାତିର କରୁନାହାନ୍ତି। କି ଯୁଗ ହେଲା ବିଧାତା, ଇସେ କୁଛ नहीं आता।
ଜଗତପୁର। ଜଗତପୁର କେତେବେଳେ ଛାଡ଼ିବ? ଆରେ ଭାଇ, ତୁମେ ଇଆଡ଼େ ଆଗେ କୁହ, ଆମେ ପଚାରୁଛୁ ତ ପ୍ୟାସେଞ୍ଜର। ଆରେ ଭାଇ, ଆଗେ ଧୀରେ ବସ। ତମେ ପ୍ୟାସେଞ୍ଜର କଣ ସମ୍ମାନ ଦଉଛ ଆମେ ବୁଝିପାରୁଛେ। ତମେ ଫାଷ୍ଟ ପ୍ରାୟୋରିଟି ହେଲା ପ୍ୟାସେଞ୍ଜରକୁ ସମ୍ମାନ କରିକି ନବ। ତୁମେ ତ ଆମକୁ ଶୁଣୁନ, ତୁମେ ପ୍ୟାସେଞ୍ଜର କଥା କଣ ଶୁଣୁଛ? କଣ ଦଉଛ ତୁମେ? ତ ତମର ତ ଆକ୍ଟିଭିଟିଜ ଠିକ ନାହିଁ। ତମେ ପ୍ୟାସେଞ୍ଜର କଣ ନଉଥିବ ଏଇଠି ତୁମେ ଜଣା ପଡୁଛି। ବାବୁଙ୍କର ଟୋଟାଲ ଆଡ୍ରେସ ଟିପିକି ରଖ।
ମନ୍ତ୍ରୀ ପଚାରୁଛନ୍ତି କେତେବେଳେ ବସ୍ ଛାଡ଼ିବ, ତାଙ୍କେ ବସ୍ ଡ୍ରାଇଭର ଭାଇ କିନ୍ତୁ ଗରମ ହେଇ ଆଙ୍ଗୁଠି ଦେଖେଇ ଉତ୍ତର ଦଉଛନ୍ତି। ବୋଇଲେ ତାଙ୍କ କହିବା କଥା, କାହିଁ ବିଚାର କରୁଛ, ଥରେ ବା କହିଲି 45ରେ ଛାଡ଼ିବ।
ଆରେ ଭାଇ, ତୁମେ ଇଆଡ଼େ ଆଗେ କୁହ, ଆମେ ପଚାରୁଛୁ ତ ପ୍ୟାସେଞ୍ଜର।
ଆରେ ଭାଇ,
ଆଗେ ଧୀରେ ବସ।
ରାଣରେ ଡ୍ରାଇଭର ଭାଇର ମୋର ପୁରା ସ୍କ୍ରୁ ଢିଲା। ବୋଇଲେ ଏଇ ଦୂରରୁ ତମକୁ ଦଣ୍ଡବତ କଲି, କି ଭଳିଆ ଲୋକ ତମେ, ମନ୍ତ୍ରୀକୁ ଏମିତି କଥାବାର୍ତ୍ତା କରୁଛ? ନହେଲେ ଇଏ ମନ୍ତ୍ରୀଙ୍କୁ ଏମିତି ବ୍ୟବହାର କରିନଥାନ୍ତେ। ମନ୍ତ୍ରୀ ପୁରା ପିଡ଼ିକି ଗଲେ ଆଉ।
ଆଗେ ଧୀରେ ବସ। ତମେ ପ୍ୟାସେଞ୍ଜର କଣ ସମ୍ମାନ ଦଉଛ ଆମେ ବୁଝିପାରୁଛେ। ତମେ ଫାଷ୍ଟ ପ୍ରାୟୋରିଟି ହେଲା ପ୍ୟାସେଞ୍ଜରକୁ ସମ୍ମାନ କରିକି ନବ। ତୁମେ ତ ଆମକୁ ଶୁଣୁନ, ତୁମେ ପ୍ୟାସେଞ୍ଜର କଥା କଣ ଶୁଣୁଛ? କଣ ଦଉଛ ତୁମେ? ତ ତମର ତ ଆକ୍ଟିଭିଟିଜ ଠିକ ନାହିଁ। ତମେ ପ୍ୟାସେଞ୍ଜର କଣ ନଉଥିବ ଏଇଠି ତୁମେ ଜଣା ପଡୁଛି। ବାବୁଙ୍କର ଟୋଟାଲ ଆଡ୍ରେସ ଟିପିକି ରଖ।
ନାଇଁ ନାଇଁ, ଇଏ କି କଥା? ଗୋଟେ ମନ୍ତ୍ରୀ ସାଙ୍ଗରେ ତମେ ଏମିତି କଥାବାର୍ତ୍ତା କରିବା? What is this kind of behaviour? What is this talking behaviour? ତାଙ୍କେ କହିବା କଥା, ଇଏ ଆମକୁ ଏମିତି ବ୍ୟବହାର କେମିତି କରିପାରୁଛନ୍ତି, ସାଧାରଣ ଯାତ୍ରୀକୁ କିଭଳି ବ୍ୟବହାର କରୁଥିବେ? ନିଅ ନିଅ, ୟାଙ୍କ ରେକର୍ଡ ନିଅ।
ଫାଷ୍ଟ ପ୍ରାୟୋରିଟି ହେଲା ପ୍ୟାସେଞ୍ଜରକୁ ସମ୍ମାନ କରିକି ନବ। ତୁମେ ତ ଆମକୁ ଶୁଣୁନ, ତୁମେ ପ୍ୟାସେଞ୍ଜର କଥା କଣ ଶୁଣୁଛ? କଣ ଦଉଛ ତୁମେ? ତ ତମର ତ ଆକ୍ଟିଭିଟିଜ ଠିକ ନାହିଁ। ତମେ ପ୍ୟାସେଞ୍ଜର କଣ ନଉଥିବ ଏଇଠି ତୁମେ ଜଣା ପଡୁଛି। ବାବୁଙ୍କର ଟୋଟାଲ ଆଡ୍ରେସ ଟିପିକି ରଖ।
ନାଇଁ, ଆପଣ ନିଜେ କହୁନାହାନ୍ତି, ଡ୍ରାଇଭର ଭାଇର ମୋର ଦୋଷ ନାହିଁ? ନାଇଁ କୁହନ୍ତୁ, ଦୋଷ ନାହିଁ କି? ଖାଲି କଣ ଦୋଷ? ପ୍ରବଳ ଦୋଷ, ଆଟିଟ୍ୟୁଡ ପ୍ରୋବ୍ଲେମ ଅଛି, ଭିଆଇପି ଦୋଷ ଟିକେ ରହୁଛି ଯାହା ଜଣା ପଡୁଛି ଆଉ। ନାଇଁ ନାଇଁ, ଆଟିଟ୍ୟୁଡ କଥାରୁ ମନେ ପଇଲା, ମୋର ବି ଭାରି ଆଟିଟ୍ୟୁଡ ଆଜ୍ଞା। କେତେ ଆଉ କଥା ହେବି, ଗୋଟେ ଛୋଟିଆ ବ୍ରେକ୍ ନେଇ ଆସୁଛି। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆପଣଙ୍କୁ ଆପଣଙ୍କର ଫେଭରେଟ କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଦେହକୁ କିଆ ନଉସ। ଆଉ ସବୁ ଭଲ ନା? ବ୍ରେକ୍ରେ କ'ଣ କରୁଥିଲେ? ଆଚ୍ଛା ଛାଡ଼ନ୍ତୁ, କ'ଣ କରୁଥିଲେ ମୋର ଜାଣିବାର ଇଚ୍ଛା ନାହିଁ, କିନ୍ତୁ ଆପଣଙ୍କୁ ଗୋଟେ କଥା କହୁଛି ଶୁଣନ୍ତୁ। ଆପଣ ଷଣ୍ଢ ନଡ଼େଇ ଦେଖିଛନ୍ତି? ଆପଣ ଷଣ୍ଢ ନଡ଼େଇ ଦେଖିଛନ୍ତି କି? କଟକ କି ପୁରୀରେ ଯଦି ଷେଣ୍ଢ ନଡ଼ିବେ, ଆପଣ ସେଠି ଠିଆ ହେଇପାରିବେନି, ପୁରା ଗୁଣ୍ଡ କରିଦେବେ, ଧ୍ୱଂସ କରିଦେବେ। ଦୁଇ ଷେଣ୍ଢ ଯଦି କୋଉଠି ଏକାଠି ହେଲେ ନଡ଼ା ନଡ଼ି ହେବାର ବହୁତ ଆଶଙ୍କା ଅଛି। It is very highly risky and possible ଢୁସ୍ ଡାସ୍ ଡିସ୍ ଡାସ୍ ଡୁମ୍। କିନ୍ତୁ ଆଜି ଚାଲନ୍ତୁ କଣ୍ଟାପଡ଼ା ବ୍ଲକ ବ୍ରାହ୍ମଣ ସାଇଲ ଗାଁ ଯିବା। ଏଠି ଏ ଦି ଜଣଙ୍କୁ ଦେଖନ୍ତୁ, ପୁରା ବେଷ୍ଟ ଫ୍ରେଣ୍ଡ। ଏମିତି ଦୃଶ୍ୟ ଖୁବ କମ ଦେଖିବାକୁ ମିଳେ। ୟାଙ୍କ ଭିତରେ ଭାବ ଅଲଗା। ଭାବ ବୋଇଲେ କିଅଣ ଭାଇନା କହିଲେ? କୋଉ ଭାବ? ପ୍ରେମ ଭାବ। ଲୋକେ ଜାଣିଛନ୍ତି ଇଏ ବନ୍ଧୁ, ସିଏ ଭଲ ବନ୍ଧୁ। ଯୋଉଠି ଠିଆ ହେବେ ସଟା ସଟି ଟିକେ ହେବେ। ସଟା ସଟି ମାନେ ସଟା, ସେଇ ସଟା ସଟି ପୁରା ପ୍ରବଳ ଭାବ। ଦେଖୁନାହାନ୍ତି ଜଣେ ଅନ୍ୟ ଜଣଙ୍କୁ ସ୍ନେହ ଆଦର କରି କେମିତି ସାଟି ପକଉଛି। ବାକି ପ୍ରେମ, ଏ ପ୍ରେମ ଦେଖି ଗୋଟେ ଗୀତ ମନେ ପଡ଼ିଗଲା। ये बंधन तो प्यार का बंधन है, जन्म का संगम है। କିଏ ଜାଣି କୋଉ ଜନ୍ମର ସମ୍ପର୍କ, ଇଏ ବି ଖୁସିରେ ରହୁଛନ୍ତି, ରୁହନ୍ତୁ।
ଆଉ ଇଏ ମାନେ ଇଏ ସବୁ ପ୍ରେମ କଥା ଆସିଲା ବେଳକୁ ମୁଁ ଟିକେ ଭାରି ଇମୋସନାଲ ହେଇଯାଏ ଆଜ୍ଞା। ଯିବା ଯିବା, ଟିକେ ଅଲଗା ଆଡ଼କୁ ବୁଲିବାକୁ ଯିବା। ଯିବା ଟିକେ ଏବେ କରଞ୍ଜିଆ। କରଞ୍ଜିଆ ଆସିକି ପହଞ୍ଚି ଗଲେ। ଆପଣ କହିବେ ପହିଲେ ଏଇଟା ବା ହାତୀ କ୍ୟାପିଟାଲ, ଆମର ଜାତି ଭାଇ ମାନଙ୍କର କ୍ୟାପିଟାଲ ଇଏ। ଏଠି କଣ ହାତୀ ନଡେଇ ଦେଖେଇବ କି? ଭଲ କଥା, ଆପଣ ଖାଲି ନଡେଇ ଦେଖିବେ ଆଜ୍ଞା। ଏଠି ହାତୀ ଅଛନ୍ତି, ସବୁ ଦେଖେଇବୁ। କରଞ୍ଜିଆ ବନଖଣ୍ଡକୁ ଏବେ 27 ଟିକିଆ ହାତୀ ପଲ ଆସିଥିଲେ, କିନ୍ତୁ ତାଙ୍କେ ଯୋଉ କାମରେ ଆସିଥିଲେ ସେଇ କାମ ସିଏ କରୁଛନ୍ତି ନା। ଆଉ ବୋଇଲେ ଖାଦ୍ୟ ଅଭାବ ପଡ଼ିଲେ ତାଙ୍କେ ଏଠିକି ଆସିବାର ଆଉ ଖାଲି ଖାଇବାର। ଫୋପାଡ଼ି ଦେବ ନା କୁଆଡ଼େ ଫୋପାଡ଼ିବ? ବୋଇଲେ ଏମିତି ଖାଲି ଦିନ ସାରା କଥା ହଉଥିବି କି? ବୋଇଲେ ଆଜିର ଟାଇମ ହେଇଗଲା ଆଜ୍ଞା, ସମୟ ସରିଗଲା। ଫୁଲ ଫୁଟେ କେତକି ମୋ କଥାଟି ଆଜି ପାଇଁ ଏତିକି। ଏଠି ମୋ ଭାଇନା ଶୁଣୁନାହାନ୍ତି, ଶୁଣନ୍ତୁ। ଗଲାବେଳେ ମନେ ରଖିବ ଗୋଟିଏ କଥା, ଜମାରୁ ବି ଭୁଲିବନି ମୋ ଦୋନଟା ପା। ଆମେ ଯାହା ଦେଖଉଛୁ କାଲି ଆଖିରେ ଦେଖିବା ପାଇଁ, ଦେହକୁ ନବାର ନାହିଁ କି ମୁଣ୍ଡ ବ୍ୟଥା କରିବାର ନାହିଁ, ବୁଝିଲେ ନା? ଉପରବାଲା ତମକୁ ତାଙ୍କେ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ। ଦଣ୍ଡ ବତାଉ ଓଳଗି କହିକି ଆଜି ପାଇଁ ବିଦାୟ ନଉଛି, କିନ୍ତୁ ପ୍ରମିସ୍ କରୁଛି ପୁଣି ଥରେ ଫେରିବି। କେବେ ଫେରିବି? ପ୍ରତି ସୋମବାର ଆଉ ଶୁକ୍ରବାର ରାତି 9ଟା 30 ମିନିଟରେ କେବଳ ନନ୍ଦିଘୋଷ ଟିଭିରେ। ଜମାରୁ ବି ଦେଖିବାକୁ ଭୁଲିବେନି ଆପଣଙ୍କ ଫେଭରେଟ୍ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ଦେହକୁ କିଆ ନଉସ।